ଖରସ୍ରୋତା ନଦୀରେ ଦୁଇ ଭାଇ ନିଖୋଜ ହେବା ଘଟଣା, ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଉଭୟଙ୍କର ମୃତଦେହ ମିଳିଛି। ମୃତ ଦୁଇ ଭାଇ ଯାଜପୁର ବ୍ୟାସନଗର ପୌରାଞ୍ଚଳ ସାବଗଡ଼ିଆ ଅଞ୍ଚଳର ଶାଶ୍ୱତ ରଞ୍ଜନ ସ୍ୱାଇଁ ଏବଂ ସାତ୍ୱିକ ରଞ୍ଜନ ସ୍ୱାଇଁ। ଗତକାଲି ମଧ୍ୟାହ୍ନରେ ବ୍ୟାସନଗର ପୌରାଞ୍ଚଳ ସାପଗଡ଼ିଆ ଅଞ୍ଚଳର ଦୁଇ ଭାଇଙ୍କ ସମେତ ମୋଟ 4 ଜଣ ଯୁବକ ଜୋକଡିଆ ନିକଟସ୍ଥ ଖରସ୍ରୋତା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ନଦୀରେ ଗାଧୋଇବା ସମୟରେ ବଡ଼ ଭାଇ ଶାଶ୍ୱତ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏହା ଦେଖି ସାନ ଭାଇ ସାତ୍ୱିକ ବଡ଼ ଭାଇକୁ ବଞ୍ଚାଇବା ପାଇଁ ଯାଇ ଉଭୟ ନଦୀର ପ୍ରଖର ସ୍ରୋତରେ ଭାସି ଯାଇ ନିଖୋଜ ହୋଇଯାଇଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ବହୁତ ସମୟ ଧରି ଖୋଜାଖୋଜି କରିଥିଲେ ବି ଉଭୟ ଭାଇଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ବଡ଼ ଭାଇ ଶାଶ୍ୱତର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ସାନ ଭାଇର ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।